Hey guys, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ବୁଧବାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କେମିତି କ'ଣ କଟୁଛି ଆଜିର ଦିନଟି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ନୋଟିଫିକେସନ୍ ଟାଇମ୍ରେ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କ'ଣ ଆଣିଛ, ମାଛ ନା ଚିଙ୍ଗୁଡ଼ି?
ମିଡ଼ିୟମ୍ ସାଇଜ୍ ଆଣିଛି, ଏଟା ଘାଣ୍ଟ କରିବ। ଆଉ ଟିକେ ତାର ବଡ଼ ଆଣିଛି, ଯୋଉଟା ତୁମେ ଖାଅ ଏମିତି।
ଦି ଟାଇପ୍ର କାହିଁ ଆଣୁଥିଲ ଯେ?
ଘାଣ୍ଟ କରିବ କହୁନନି?
ହୁଁ।
ଆଉ ଗୋଟେ ଏଥର ବାଦ ଦବ, ଆଉ କ'ଣ କରିବ? ତରକାରୀ ରାତିକି କରିଦେବ।
ତମେ ଘାଣ୍ଟ ଖାଇବ ତ?
ଖାଇବି ପାଇଁ ମୁଁ ଏବେ ଘାଣ୍ଟ ବସି ଖାଇବି ଯିବି ନା ଆଉ।
ରାତିରେ ଖାଇବନି? ଆଉ କ'ଣ ସବୁ ଆଣିଲ?
ଆଳୁ, ଅଦା, ରସୁଣ, ଧନିଆ ପତ୍ର, ଲଙ୍କା, ଲେମ୍ବୁ, କାକୁଡ଼ି, କଦଳୀ। ଏତିକି କେତେଟି ଗୋଟେ ସେ ଅଦା।
ଆଜିର ବ୍ରେକଫାଷ୍ଟ। ହୁଁ, ଚଲୋ। ଆ ଆ। କଣ୍ଢେଇ, ଆସ ଖାଇବା।
ଏତିକି ଅଛି।
ହୁଁ।
ଏତିକି ପକେଇବି ନା ଆଉ କମେଇବି ନା ଆଉ ପକେଇବି?
ହଁ, ସେତିକି, ଏତିକି, ଏତିକି, ହଁ, ସେତିକି ସବୁ ମିଶେଇ ପକେଇଦିଅ। ଭାଇ କ'ଣ କହିଲେ, ମୁଁ ଦୁଇ ପ୍ରକାର ଚୁଙ୍ଗୁଡ଼ି ଆଣିଛି, ଦେଖେଇଲ କି କେମିତିଆ କେମିତିଆ ଚୁଙ୍ଗୁଡ଼ି ଆଣିଛନ୍ତି। ଗୋଟାଏ ଜରିରେ ପୁରେଇଛନ୍ତି ବୋଧେ ସେଇଥିରେ। ହୁଁ।
ରଜାଟି।
ଓହୋ, ଏଇଆକୁ କହୁଥିଲେ ଘାଣ୍ଟ ପାଇଁ ଆଣିଛନ୍ତି ନା ଇଏ ବଡ଼ ଚୁଙ୍ଗୁଡ଼ି?
ଏଇଟା ବଡ଼ଟା ଇଏ, ଏଇଟା ଗୋଟେ ଘାଣ୍ଟ ପାଇଁ ଅଛି।
ହଁ, ଇଏ ଛୋଟ ଅଛି ନା?
ମାନେ ଅଲଗା ଅଲଗା ଧୋଇବି ନା ସବୁ ନା?
ହଁ, ନାଇଁ, ଅଲଗା ଅଲଗା ଧୋଇଦିଅ। ଆଉ ଗୋଟେ ଏମିତି ଅଛି, ବାହାର କରୁନ, ଦୁଇଟାରେ ଧୋଇଦିଅ। ଏଥିରେ ବଡ଼ଟା ବାହାର କର, ଏଥିରେ ଛୋଟ ବାହାର କର। ତମେ ଗୋଟେ ବାଛ, ମୁଁ ଗୋଟେ ବାଛି ଦେଉଛି। ତାକୁ ଆର ଯେଉଁଟା ତରକାରୀ କରିବା, ଏଇଟା ବଡ଼ଟି। ଯେଉଁଟା ଘାଣ୍ଟ ହେବ, ତାର ଖାଲି ନିଶ ଛିଣ୍ଡେଇକିରି ହେଲେ ହେବ ନା?
ହଁ ବା, ଦି ଯାକ ସେମ୍, କିଛି ନଥାଏ।
ବାଛିବାକୁ ଏତେ ଟାଇମ୍ ଲାଗେନି, ଏଇଟା ଗୋଟେ ଭଲ ନା। ସେମ୍ ଚୁଙ୍ଗୁଡ଼ି, ଏ ଟିକେ ଛୋଟ, ଏ ଟିକେ ବଡ଼ ନା?
ତାରି ଏକା ଛୁଆ, ଇଏ ମା ଏକା ବଡ଼ ହେଇଯାଇଛି। କରିଥିଲେ ମାନେ କରିବ ବି ଭଲ। ମାନେ ଆମକୁ ଆଉ ଏଥର ଗୋଟେ ଗୋଟେ ଜିନିଷ ବାହାରେ ଯୋଉ ପୋଦିନା ପତ୍ର ନର୍ମାଲି।
ପୋଦିନା ପତ୍ର ଦିଟା ଆଣିକିରି ପୋତିଲେ ହବ, ଗଛ ଦିଟା ଆଣି ଲଗେଇଲେ ହବ।
ଗୋଟେ ଭଲ ଖୋଲା ଇଏ ଦେଖିକି ତେଲ ଜାଗାରେ ବେକାର ପକେଇକି ଆମେ ନଷ୍ଟ କରିଦେଲେ, ପୁଣି ଦେଇଦେଲେ।
ବୁଝୁନ।
କଖାରୁଟା ନେଇ ଆସ।
ହଁ, ରୁହ, ମୁଁ ଏଇଠି ନେଇ ଆସିବି। ହଁ।
କ'ଣ କହିଲ?
ବିରି ଚାଉଳ ପକେଇଦଉନୁ।
ସେ ଚୁଙ୍ଗୁଡ଼ି ଟିକେ ପକେଇଦିଅ। ସେ ଚୁଙ୍ଗୁଡ଼ି ଖାଲି ଟିକେ ପକେଇଦିଅ। ନାଇଁ, ସବୁ ନାଇଁ, ଅଧା ଅଧା ପକା। ନାଇଁ, ପକେଇଦିଅ, ସେତିକି ଅଛି ତ ପକେଇଦିଅ। ଏଇଟା ଘାଣ୍ଟ ହେବ, ଏଇଟା ତରକାରୀ ହେବ। ରୋଷେଇ ତ ସରିଗଲା, ଆଉ ଏବେ ଖାଲି ଖାଇବୁ। ଆଉ ମୁଁ କିଛି ପ୍ରପର୍ ଆପଣଙ୍କୁ ରେସିପି ଦେଖେଇନି ଏଥିପାଇଁ କି କାହିଁକିନା ଡେଲି ବ୍ଲଗ୍ରେ ପୁଣି ଯଦି ରେସିପି ଦେଖେଇବି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କେମିତି କ'ଣ କଲି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କୁ ପ୍ରପର୍ ଭିଡ଼ିଓ, ମାନେ କେମିତି କରୁଛି ରେସିପିଟା ପୁରା କହିବି। ଏମିତି ତ ସମସ୍ତେ ଜାଣିଥିବେ ଚୁଙ୍ଗୁଡ଼ି ଘାଣ୍ଟ, ଚୁଙ୍ଗୁଡ଼ି ତରକାରୀ, ଏଇଟା ଓଡ଼ିଶାରେ ଆମର ଘାଣ୍ଟ ପୁରା ଫେମସ୍, ତ ସମସ୍ତେ ଜାଣିଥିବେ। ତଥାପି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଅଲଗା ସେପାରେଟ୍ ପୁରା ଭିଡ଼ିଓ ବନେଇବି। କିନ୍ତୁ ଡେଲି ବ୍ଲଗ୍ରେ ରେସିପି ଯଦି ଦେଖେଇବି, ତ ସେଇଥିରେ ହିଁ ଭିଡ଼ିଓ ସରିଯିବ, ବହୁତ ଲମ୍ବା ହେଇଯିବ, ବାକି କିଛି ଦେଖେଇ ହେବନି। ସେଥିପାଇଁ କି ବେଶୀ ରେସିପି ହିଁ ଦେଖେଇନି। ତ ଦେଖନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କ'ଣ, ନିଶ୍ଚୟ ଜଣେଇବେ। ଟ୍ୟାକ୍ସି ଆଜି ମୋ ପଛେ ପଛେ ପୁରା ଧାଉଁଛି ଚୁଙ୍ଗୁଡ଼ି ବାସ୍ନାରେ। ଟ୍ୟାକ୍ସି, ଚୁଙ୍ଗୁଡ଼ି ଖାଇବୁ ନା ଚିକେନ୍ ଖାଇବୁ? ହୁଁ, ଆଜି ପୁରା ଆଇଁଷ ଆଇଁଷ ରୋଷେଇ ହେଇଛି। ସିଏ ଆଉ ମୋ ପିଛା ଛାଡ଼ୁନି। ମୁଁ ଯୁଆଡ଼େ ଯାଉଛି, ସେ ସିଆଡ଼େ ମୋ ପଛେ ପଛେ ଗୋଡ଼ଉଛି। ଟ୍ୟାକ୍ସି, ଦେଖ, ହାଇ କରିଦେ, ହାଇ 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 କର। ଦେଖ ଦେଖ, ଇଧର ଦେଖ। ଟ୍ୟାକ୍ସି, ଉଠ, ଚାଲ ଖାଇବୁ, ଚାଲ ଚାଲ। ଚାଲ, ଦେଖ ତୋର ଖାଇବା ହେଲାଣି କି ନାହିଁ। ଆଜି ମୋ ପିଛା ସେ ଛାଡ଼ୁନି, ଜାଣିଛ ନା ନାଇଁ? ଆଡ଼େ ଚୁଙ୍ଗୁଡ଼ି ହବାକୁ ସାଡ଼େ ମଟନ ବାସ୍ନା।
ଚୁଙ୍ଗୁଡ଼ିରେ ତମେ ଗାଧେଇଛ, ସିଏ ବି ତମ
ନୋ ଟ୍ୟାକ୍ସି।
ଖା। ଯିବା ଆଜି।
ଚାବି ନେଇଛ? ଚଲ। ଚାଲ।
ସେ ପଛେଇଗଲା, ମୁଁ।
ଚାଲ। ମତେ ଅନଉଛି।
ଆମେ ଦି ଜଣ ଠିଆ ହେଇକି ମୁଁ ବାହାର ଚାଲ। ସେ ପିଟେଇ।
ଚାଲ, ଷ୍ଟପ୍ କର।
ଏଠି ଇଏ।
ଚାଲ। ବେଷ୍ଟ। କି ପବନ ଦଉଛି! ଗୁଡ୍ ଇଭିନିଂ ଆପଣମାନଙ୍କୁ। ଯଦି ଭିଡ଼ିଓଟିକୁ ଏଇ ପର୍ଯ୍ୟନ୍ତ ଦେଖିଥିବେ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। Thank you for watching. ତମେ ଚା କରିସାର, ମୁଁ ଟିକେ କଫି କରିବି।
ଚୁନା ଅଛି, ତମ ପାଇଁ ତିନିଟା ବାହାର କରିଛି।
ମୁଁ ଦୁଇଟା ଖାଇବି, ମୁଁ ଦୁଇଟା ହିଁ ଖାଇବି। ଚାଲ, ସେ ଚୁନା ଥାଉ, ସେ ତାକୁ ରଖିଦିଅ, ତାକୁ କେତେବେଳେ ଚାରେ ନହେଲେ ସେ କେମିତି ଖାଇବ?